ଏଠି ବଡ଼ ପ୍ରଶ୍ନ ଉଠୁଛି, ବାଣିକ ଭଳି ଶିକ୍ଷାନୁଷ୍ଠାନ ଏତେ ସୁନ୍ଦର ଭାବରେ ଲେଖୁଥିଲା ଯେ ଆମେ ତୁମକୁ ସରକାରୀ ଚାକିରି ଦେବା ପାଇଁ 100% ଗ୍ୟାରେଣ୍ଟି ଦେଉଛୁ ବା ପ୍ଲେସମେଣ୍ଟ ଦେଉଛୁ, ଇଏ କାହା ସାହସରେ କରୁଥିଲେ? ଯେତେବେଳେ ଗତ ବିଜେଡ଼ି ସରକାରରେ ସୁବ୍ରତ ଛାଟୋଇ ବବି ଦାସଙ୍କ ସହିତ ପାଣ୍ଡିଆନଙ୍କ ସହିତ ମିଳିମିଶିକି ଯେଉଁଭଳି ଭାବରେ କେଳଙ୍କାରୀ କରିଥିଲେ, ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ କାହିଁକି ହେଇନି? ସେତେବେଳେ ବିଜେଡ଼ି ସରକାର ଥିବାରୁ ଏ ବାବୁ ବଞ୍ଚି ଯାଇଥିଲେ, କାହିଁକିନା ଆଙ୍କ ସହିତ ବବି ଦାସଙ୍କର ଭଲ ସମ୍ପର୍କ, ପାଣ୍ଡିଆନଙ୍କର ସମ୍ପର୍କ, ଆଉ ଯେଉଁମାନେ ସେଟିଂ ସାଟିଂ କରନ୍ତି, ସେ ଡିଏସ୍ କୁଟେ ହୁଅନ୍ତୁ କିମ୍ବା ଆଶିଷ ସିଂ ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ସୁବ୍ରତ ବାବୁଙ୍କର ଭଲ ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ଖସି ଯାଉଥିଲେ। ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି ବା ଚାକିରି ବିକ୍ରି ଅଭିଯୋଗକୁ ନେଇକି ବ୍ରହ୍ମପୁର ଜେଲ୍ ବର୍ତ୍ତମାନ ପାଇଁ ଫୁଲ୍ ହେଇଗଲାଣି। ଜଣକ ପରେ ଜଣେ ଗିରଫର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ପୂର୍ବତନ ପୋଲିସ ଡିଆଇଜିଠୁ ଆରମ୍ଭ କରି ବିଭିନ୍ନ ନେତା, ମନ୍ତ୍ରୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ବଡ଼ ବଡ଼ ଲୋକମାନେ ଗିରଫ ହେଇଛନ୍ତି ଏବଂ ଅନେକ ମଧ୍ୟ ଏବେ ସୁଦ୍ଧା ଗିରଫ ହେଇପାରିନାହାନ୍ତି, ଯାହାକୁ ନେଇକି ଏ ଚର୍ଚ୍ଚା ବର୍ତ୍ତମାନ ପାଇଁ ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଅନ୍ୟପକ୍ଷରେ କଟକରେ ମଧ୍ୟ 36 ଘଣ୍ଟା ପାଇଁ ଭାଇଚାରା ବୋଲାଉଥିବା ସହରରେ ବିବାଦ ଦେଖାଦେଇଛି। ଆମେ କିନ୍ତୁ ବର୍ତ୍ତମାନ ପାଇଁ ଯିବା, ଯେତେବେଳେ ପୋଲିସ ଏସ୍ଆଇ ଦୁର୍ନୀତି ମାମଲାରେ ଅନେକ ଲୋକଙ୍କର ହାତ ରହିଛି ଆଉ ସରକାରଙ୍କ ସହିତ ଇଏ ହେଉଛି ସବୁଠୁ ବଡ଼ ଏକ ଚ୍ୟାଲେଞ୍ଜ ବା ଧୋକା। ଯେତେବେଳେ 29-30 କୋଟିର ଦୁର୍ନୀତି ସାମ୍ନାକୁ ଆସୁଥିଲା, ତାକୁ ନେଇକି ବର୍ତ୍ତମାନ ପାଇଁ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ କୌଣସି ଏକ ସରକାରୀ ନିଯୁକ୍ତି ଉପରେ ସର୍ବସାଧାରଣରେ ଆଲୋଚନା କରାଯାଏ, ଯେଉଁମାନେ ବାସ୍ତବ ପରୀକ୍ଷାର୍ଥୀମାନେ ଅଛନ୍ତି, ପରୀକ୍ଷା ଦେଇକି ସେମାନେ ଟ୍ରେନିଂ ଦେଇକି ଚାକିରି ପାଇବା କଥା, ଏ ଟ୍ରେଣ୍ଡକୁ ଭାରତୀୟ ଜନତା ପାର୍ଟି ନୁହେଁ, ପରୋକ୍ଷରେ ବିଜେଡ଼ି ମଧ୍ୟ ଏହାକୁ ସବୁଠୁ ଆଗକୁ ନେଇକି ଦୁର୍ନୀତିର ଚରମ ସୀମାକୁ ପ୍ରଲୋଭିତ କରାଇକି ଲୋକମାନଙ୍କ ଜୀବନ ସହିତ କିଭଳି ଖେଳିଥିଲା, ତାର ଉଦାହରଣ ହେଉଛନ୍ତି ସୁବ୍ରତ ଛାଟୋଇ, ଯିଏକି ବାଣିକର ମାଲିକ ଅଛନ୍ତି। ଯେତେବେଳେ ବିଜେଡ଼ି ସରକାର ଥିଲା, ସୁବ୍ରତ ଛାଟୋଇଙ୍କ ଉପରେ ବାରମ୍ବାର ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା, ଇଡି ମଧ୍ୟ ଆସିଥିଲା। ଆଉ ବର୍ତ୍ତମାନ ତାଙ୍କର ମଧ୍ୟ ଏଇ ପୋଲିସ ଏସ୍ଆଇ ନିଯୁକ୍ତି ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଫଟୋ ଉଠାଇଛନ୍ତି, ତାଙ୍କ ସହିତ ମଧ୍ୟ ପୂର୍ବରୁ ବିଜେଡ଼ିରେ ସେ ମଧ୍ୟ ବଡ଼ ଏଜେଣ୍ଟ ଥିଲେ। ଆଉ ଏବେ ସୁଦ୍ଧା ବିଜେଡ଼ିର ପାଖାପାଖି 3 ଜଣ କାଉନସିଲର ଏଥିରେ ହାତ ଅଛନ୍ତି ବୋଲିକି ଜଣେ ମଧ୍ୟ ବନ୍ଧା ହେଇସାରିଲେଣି। ଏଠି ବଡ଼ ପ୍ରଶ୍ନ ଉଠୁଛି, ବାଣିକ ଭଳି ଶିକ୍ଷାନୁଷ୍ଠାନ ଏତେ ସୁନ୍ଦର ଭାବରେ ଲେଖୁଥିଲା ଯେ ଆମେ ତୁମକୁ ସରକାରୀ ଚାକିରି ଦେବା ପାଇଁ 100% ଗ୍ୟାରେଣ୍ଟି ଦେଉଛୁ ବା ପ୍ଲେସମେଣ୍ଟ ଦେଉଛୁ, ଇଏ କାହା ସାହସରେ କରୁଥିଲେ? ଯେତେବେଳେ ଗତ ବିଜେଡ଼ି ସରକାରରେ ସୁବ୍ରତ ଛାଟୋଇ ବବି ଦାସଙ୍କ ସହିତ ପାଣ୍ଡିଆନଙ୍କ ସହିତ ମିଳିମିଶିକି ଯେଉଁଭଳି ଭାବରେ କେଳଙ୍କାରୀ କରିଥିଲେ, ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ କାହିଁକି ହେଇନି? କେଉଁ କାରଣ ପାଇଁ ବାନିକ ଇନଷ୍ଟିଚ୍ୟୁଟ୍ ଏତେ ବଡ଼ ମନଲୋଭା ଅଫର୍ ଦେଇକି ତାଙ୍କ ପାଖରେ ପାଠ ପଢ଼ାଇବା ପାଇଁ ଅନେକ ଯୁବକ ଯୁବତୀଙ୍କୁ ଜାଣିଶୁଣିକି ବିପୁଳ ଟଙ୍କା ନେଇକି ପୁରା ଏହି ଟଙ୍କାରେ ପଲିଟିକ୍ସକୁ ଦେଉଥିଲେ ଏବଂ ବିଜେଡ଼ି ମଧ୍ୟ କାର୍ଯ୍ୟକ୍ରମକୁ ହାତକୁ ନେଉଥିଲେ, ଆଉ ତାପରେ ନିମାପଡ଼ାରେ ମଧ୍ୟ ବିଧାୟକ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରିକି ସେଥିରେ ବିଫଳ ହେଇଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଚାକିରି କଥାକୁ ନେଇକି ବର୍ତ୍ତମାନ ପାଇଁ ଅନେକ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନଙ୍କର ଚାକିରି ଖଣ୍ଡେ ନିହାତି ଦରକାର। ସେମାନେ ମଧ୍ୟ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଭଲ ପାଠ ପଢ଼ିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନର ସରକାରରେ ଇଏ ହେଉଛି ବଡ଼ ସ୍କାମ୍ ବୋଲିକି ଆମେ କହୁଛନ୍ତି, କିନ୍ତୁ ଆ ପଛକୁ ଭାରତୀୟ ଜନତା ପାର୍ଟିର ନିହାତି କିଛି ଲୋକ ହାତ ଅଛି। ନେତାମାନଙ୍କର ଥାଇପାରେ, ପୋଲିସ ବାବୁଙ୍କର ଥାଇପାରେ, କିନ୍ତୁ ପୂର୍ବ ସରକାରରେ 80 ଭାଗ ଯୁବକଙ୍କର ହାତ ରହିଛି। ବିଶେଷ କରିକି ଆମେ କହିଛୁ, ସୁବ୍ରତ ଛାଟୋଇଙ୍କର ଯେଉଁଭଳି ଭାବରେ ହାତ ରହିଛି, ତାଙ୍କ ପାଖରେ କେବେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଆଉ ତାଙ୍କୁ ଗିରଫ କରିବ? କାହିଁକିନା ବାଣିକ ଭାବରେ ଯେଉଁ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଗଢ଼ି ଉଠିଛି, ଏ ବଡ଼ କେଳଙ୍କାରୀ କରିଛି। ଗତ ସରକାରରେ ପାଖାପାଖି 1000 କୋଟିର ବଡ଼ ଦୁର୍ନୀତିର ଗନ୍ଧ ମଧ୍ୟ ବାରି ହୋଇ ପଡ଼ୁଥିଲା। ସେତେବେଳେ ବିଜେଡ଼ି ସରକାର ଥିବାରୁ ଏ ବାବୁ ବଞ୍ଚି ଯାଇଥିଲେ, କାହିଁକିନା ଆଙ୍କ ସହିତ ବବି ଦାସଙ୍କର ଭଲ ସମ୍ପର୍କ, ପାଣ୍ଡିଆନଙ୍କର ସମ୍ପର୍କ, ଆଉ ଯେଉଁମାନେ ସେଟିଂ ସାଟିଂ କରନ୍ତି, ସେ ଡିଏସ୍ କୁଟେ ହୁଅନ୍ତୁ କିମ୍ବା ଆଶିଷ ସିଂ ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ସୁବ୍ରତ ବାବୁଙ୍କର ଭଲ ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ଖସି ଯାଉଥିଲେ। ଆଉ ବର୍ତ୍ତମାନ ପାଇଁ ଯେଉଁ ଏସ୍ଆଇ ଚାକିରି ଦୁର୍ନୀତି ଆସିଛି ସାମ୍ନାକୁ, ଏଥିରେ ମଧ୍ୟ ବାବୁ ଅଛନ୍ତି ମୁଖ୍ୟ ମାଷ୍ଟର ମାଇଣ୍ଡ। ତାଙ୍କର ସହଯୋଗୀ।
ପାଖାପାଖି 40ରୁ 50 ଅଛନ୍ତି, ତା ମଧ୍ୟରୁ 20ରୁ 22 ଜଣ ମଧ୍ୟ ଗିରଫ ହେଇକି ବର୍ତ୍ତମାନ ପାଇଁ ବ୍ରହ୍ମପୁର ଜେଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଏ ସୁବ୍ରତ ଛାଟୋଇ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜେରା ହେଇପାରିନାହାନ୍ତି, ଗିରଫ ମଧ୍ୟ ହେଇପାରିନାହାନ୍ତି। କେବେ ସରକାର ଆକ୍ସନ୍ ନେବେ ତାହା ହେଉଛି ବଡ଼ ପ୍ରଶ୍ନ। କାହିଁକିନା ବର୍ତ୍ତମାନ ଯେଉଁ ସରକାରଟି ଅଛି, ଯଦି ବଦନାମ ହେଉଛି, ଏ ବଦନାମ ପଛରେ କେଉଁମାନଙ୍କର ହାତ ଅଛି ଆଉ କେଉଁମାନେ ଏ ଚାକିରି ଦୁର୍ନୀତି କରିକି ଟଙ୍କା ନେଇକି ଚାକିରି ବିକୁଥିଲେ, ଚାକିରିକି କରାଉଥିଲେ ଆଉ କେମିତି ପ୍ଲାନ୍ କରିକି ଚାକିରିକୁ ବିକ୍ରି କରାଯାଇପାରିବ ତା'ର ମାଷ୍ଟର ପ୍ଲାନ୍ କରୁଥିଲେ, ସେ ବାବୁ ଏ ପର୍ଯ୍ୟନ୍ତ ଗିରଫ ହେଇପାରିନାହାନ୍ତି। ଯଦି ମୋହନ ମାଝୀ ସରକାରଙ୍କୁ ବଦନାମ କରିବା ପାଇଁ ତାଙ୍କରି ଗୋଷ୍ଠୀ ଲାଗିଛନ୍ତି, ନିହାତି ବାସ୍ତବରେ ଯେଉଁମାନେ ପୂର୍ବ ସରକାରରେ ବିକୁଥିଲେ, ଏବେ ସରକାରରେ ମଧ୍ୟ ତାଙ୍କର କାର୍ତ୍ତି ରହିଛି, ତାଙ୍କ ଉପରେ କେବେ ହେବ ଆକ୍ସନ୍? ଯଦି ଏ ଖବରଟି ଆପଣ ଭଲ ଲାଗୁଛି, ନିହାତି ଆପଣ ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଫେସବୁକ୍ ପେଜ୍କୁ। ରହିଲି, ନମସ୍କାର।